ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟରୁ ଲେଡି ଆକାଉଣ୍ଟାଣ୍ଟ 97 ଲକ୍ଷ ଟଙ୍କା ହଡପ ମାମଲା। ଝାଡ଼ଖଣ୍ଡରୁ ଗିରଫ ହେଲା ଲେଡି ଆକାଉଣ୍ଟାଣ୍ଟଙ୍କ ବୟଫ୍ରେଣ୍ଡ। ବିହାର ପୋଲିସ ସହାୟତାରେ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ତମାଣ୍ଡୋ ଥାନା ପୋଲିସ। ରାଜଧାନୀରେ ମାତିଲେ ଲୁଟେରା। ସିଆର୍ପି ଛକରେ ନିଶା ଦେଇ ଲୁଟ୍ ଉଦ୍ୟମ। ପ୍ରତିବାଦ କରିବାରୁ ଲୁଟେରା ଛୁରାମାଡ଼ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ, ଚାଷୀଙ୍କ ମଧ୍ୟରେ ଉତ୍ସାହ। ସେପଟେ ଆଜି କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ ସହାୟତା। ଅପରାହ୍ନରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁସଲିମ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ଇଦ୍ ପାଳନ। ମାସକର ରମଜାନ ପାଳନ ପରେ ଇଦ୍ ପାଳୁଛନ୍ତି ମୁସଲିମ ଭାଇ ଭଉଣୀ। ମସଜିଦରେ ସକାଳୁ ସମୂହ ନମାଜ ପାଠ। କରୋନା କଟକଣା କୋହଳ ହେବା ପରେ ଇଦ୍ ପାଳନରେ ଉତ୍ସାହ। 8 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ 6 ତାରିଖ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ହୋଇପାରେ ସ୍ପଷ୍ଟ। ବାତ୍ୟା ବାଂଲାଦେଶ ମୁହାଁ ହେଉଥିବା ସୂଚନା। ଇଦ୍ ପାଳନ ସମୟରେ ଅଶାନ୍ତ ରାଜସ୍ଥାନର ଯୋଧପୁର ସହର। ପୋଲିସ ଉପରେ ପଥର ମାଡ଼ ଅଭିଯୋଗ ପରେ ଇଣ୍ଟରନେଟ୍ ସେବା ବନ୍ଦ। ପୋଲିସ ପକ୍ଷରୁ ଲାଠିଚାର୍ଜ। ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅପିଲ।